ପିଲାମାନେ ମଧ୍ୟ ଆଉ ବିଦ୍ୟାଳୟକୁ ଆସିବେନି ବୋଲି ରୋକଠୋକ ଶୁଣାଇ ସାରିଲେଣି।
ଶୈଳ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ଏହି ଆମ ନିକଟବର୍ତ୍ତୀ ଛେଣ୍ଡିପଦା ନୈନି କୋଇଲା ଖଣିରୁ କୋଇଲା ଗାଡ଼ି ପରିବହନ ଯୋଗୁଁ ଦୁର୍ଘଟଣା ବି ହୋଇପାରେ। ଆଉ ଆମ ସ୍କୁଲଟି ରାସ୍ତା କଡ଼ରେ ଲାଗି ରହିଥିବାରୁ ଦୁର୍ଘଟଣା, ଛୁଆମାନଙ୍କର ରୋଗ ଆଉ ପରିବେଶ ପ୍ରଦୂଷିତ ଆଉ ପ୍ରଦୂଷିତ ଦୂଷିତ ହୋଇପାରେ। ଆଉ ଯଦି କୋଇଲା ଗାଡ଼ି ପରିବହନ ବନ୍ଦ ନ ହୁଏ, ତାହେଲେ ଆମେ ସ୍କୁଲ ଆସିବୁନି। ଏହି ଭୟରେ ଛୁଆମାନେ ବି ସ୍କୁଲ ଆସୁନାହାନ୍ତି। ଆଉ ଯଦି ବି ବନ୍ଦ ହୁଏ, ଆମେ ସ୍କୁଲ ଆସିବୁନି।
କମିଟି ତରଫରୁ ଆଜି ବିଦ୍ୟାଳୟରେ ଆସି 7:30 ବେଳେ ଯେ ସ୍କୁଲ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ସେମାନଙ୍କର ଅନୁରୋଧ ଥିଲା ଯେ ଗାଁ ରାତିରେ ଗାଁ ମଧ୍ୟ ଦେଇ କୋଇଲା ପରିବହନ କରାଯାଉଛି, ଗାଁ ଲୋକମାନେ ଅସୁରକ୍ଷିତ ଅଛନ୍ତି, ଯେହେତୁ ପ୍ରଦୂଷଣ ହେବ, ତେଣୁ ସେମାନେ ବିଭିନ୍ନ ରୋଗାକ୍ରାନ୍ତ ହେବେ। ତେଣୁ ତାଙ୍କ ଅନୁରୋଧ କ୍ରମେ ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଆସିଥିଲେ, ପରିଚାଳନା କମିଟି ଆସିଥିଲେ, ଆମ SMC president ମଧ୍ୟ ଆସିଥିଲେ। ଆମକୁ ଅନୁରୋଧ କରାଯାଇଥିଲା ସ୍କୁଲ ବନ୍ଦ କରାଯାଉ।
ମୁଁ କୋଶଳା ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଏଠାରେ ଯେଉଁ ନୈନି କୋଇଲା ଖଣିରୁ ଯେଉଁ କୋଇଲା ପରିବହନ ହେଉଛି, ସେଥିପାଇଁ ପିଲାମାନେ ଭୟଭୀତ ଅଛନ୍ତି ଏବଂ ବିଭିନ୍ନ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତଥା ଆମେ ଦେଖୁଛୁ, ଆମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେମିତି ରାଇଝରଣ ଏବଂ ନିଶାରେ ଅନେକ ଥର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ପିଲାମାନେ ଏବଂ ଲୋକମାନେ ମଧ୍ୟ ଦୁର୍ଘଟଣାରେ ମୃତାହତ ହେଉଥିବାର ଖବର ମିଳୁଛି। ତେଣୁ ସେହି ଭୟରେ ଅଭିଭାବକମାନେ ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ିବାକୁ ଅମଙ୍ଗ ଅଛନ୍ତି। ଏବଂ ଏହା ଏଇ ଯେଉଁ 63 ଆମର ରାଜ୍ୟ ରାଜପଥଟି ଏବଂ ବିଦ୍ୟାଳୟର ସମ୍ମୁଖ ଦେଇକି ଯାଇଛି, ଏହାଦ୍ୱାରା ପିଲାମାନେ ପ୍ରଭାବିତ ହେବେ, ପରିବେଶ ପ୍ରଭାବିତ ହେବ ଏବଂ ଏଠାରେ ବସବାସ କରୁଥିବା ସାଧାରଣ ନାଗରିକମାନେ ମଧ୍ୟ ପ୍ରଭାବିତ ହେବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ଉପସ୍ଥାନ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି ଏବଂ ପିଲାମାନେ ମଧ୍ୟ ଆଉ ବିଦ୍ୟାଳୟକୁ ଆସିବେନି ବୋଲି ରୋକଠୋକ ଶୁଣାଇ ସାରିଲେଣି। ତେଣୁ ଏହା ଉପରେ ସରକାର ନିହାତି ଭାବେ ପଦକ୍ଷେପ ନେବା ଉଚିତ। ଧନ୍ୟବାଦ।